ଆପଣମାନଙ୍କୁ ଗୋଟେ ଖୁସିର ଖବର, ନୂଆ ଦୃଶ୍ୟ ଦେଖିବାକୁ ଯାଉଛି। ସେ ଛୁଆଟା ଆସିଛି, ପାଗଳଟା ନା କ'ଣ? ସକାଳ ଦ୍ୱିପହର ବେଳୁ ସେ ବୁଲୁଛି ବୁଲୁଛି, ତାଙ୍କ ଘର ପାଉନି କି? ଘର କୋଉଠି? ଯୋଉ ଘର ପାଉନି କି କ'ଣ? ସେ ଦ୍ୱିପହର ବେଳୁ ବୁଲି ହିଁ ଚାଲିଛି। ତାଙ୍କ ଘର କୋଉଠି ସେ ଜାଣିନି କ'ଣ? ସେ ପଚାରିଛି। ପୁଅ, ପୁଅ ନା ଝିଅ? ଆଉ ତମ ଘର କୋଉଠି? ତମ ଘର କୋଉଠି? ସିଆଡ଼େ କୋଉ ତମ ଗାଁ? ତାଙ୍କ ଗାଁ ବି ନା ଜାଣି। ପୁଅ, ପୁଅ, ରୁହ ରୁହ ରୁହ। ଦେଖ, ତମ ଗାଁ କୁହ, ତମକୁ ନେଇକି ଛାଡ଼ିଦେବୁ ତମ ଘରେ। ରୁହ, ରହୁନ, ତମ ଘର କୋଉଠି? ତମ ଘର କୋଉଠି? ଦ୍ୱିପହର ବେଳୁ ମୁଁ ଦେଖୁଛି ଏଠି ବୁଲୁଛ। ତମ ବାପା ମା ସେଠି କାନ୍ଦୁଥିବେ। ଏତେ ଭଲ ପୁଅ, ରୁହ। କୋଉଠି ଯାଉଛ? କୋଉଠି ଯାଉଛ? ହେ ରୁହ, ତମ ଘର କୋଉଠି କହିବ? ଏଇ ଏଇ, କୁହ, କୁହ। ଏ ଦ୍ୱିପହର ପର୍ଯ୍ୟନ୍ତ ଏ ଛୁଆଟି ବୁଲୁଛି, ଏପର୍ଯ୍ୟନ୍ତ ଗଲା ହେଲା, ସେ କହୁନି ତା ନାଁ କଣ? ତା ନାଁ କଣ? ଦେଖିବା କୋଉଠି ଯାଉଛି ସେ। ଏ ଏ ଛୁଆ ଆଇଲା, ଆଇଲା। ଏ ପୁଅ, ଛୁଆ ଆଇଲା। ଏ ପୁଅ, ଛୁଆ ଆଇଲା। ଦେଖ ଦେଖ, ସେ ଛୁଆଟି କେମିତି କୋଉ ଆଡ଼କୁ ଦୌଡୁଛି। ସେ ସିଆଡ଼େ କଣ ଦୌଡ଼ିଲାଣି? ସେ ସେଇପଟେ ସେ କୋଉଠି ଆଇଲା? ଆସି ତାଙ୍କ ବାଟ ପାଉନି, କହୁଛି ତମ ଘର କୋଉଠି କହିଦିଅ, ଆମେ ତାକୁ ନେଇକି ଛାଡ଼ିଦେବୁ। ସେ କହୁନି, ସେ ଛୁଆଟି କଣ କରିବ କହିଲେ ତାକୁ। ନହେଲେ ଲାଷ୍ଟ କଣ କରିବୁ? ସେ ଭିଡ଼ିଓ କରିକି ତା ଫଟୋ ସହ ଆମେ ପୋଷ୍ଟ କରିଦେବୁ, ଏଇ ଇନଷ୍ଟାରେ ପୋଷ୍ଟ କରିଦେବୁ, ତା ବାପା ମା ଦେଖିକି ଖୋଜିକି ଆସିବେ। ସେ ପିଲାଟି କୋଉ ବାଟେ ସେଇ ବାଟେ ପଳେଇଲା, ସେ ବାଟେ ଆସୁ, ତାକୁ ପଚାରିବା। ସେ ଛୁଆଟି ଆଇଲା, ଦେଖିବା, ପଚାରିବା। ଦେଖନ୍ତୁ, ସେ କେମିତି ଛୁଆଟି ହଉଛି। ଛୋଟ ଛୁଆଟି, ଭଲ ଛୁଆଟି, କଥାବାର୍ତ୍ତା ଭଲ। ଦେଖନ୍ତୁ ସେ ଛୁଆଟି, ସେ ପାଗଳା ଦାସ ସବୁ ଲାଗୁଛନ୍ତି। ସେ ଆସନ୍ତୁ, ଆସନ୍ତୁ, ପଚାରି। ସେ ପଳେଇଲା, ସେ ଛୁଆଟି ପଳେଇଲା, ଆକୁ ପଚାରି। ସେ ଛୁଆଟି କିଏ? ଏଇଠି ଟିକେ ଶୁଣନି ପୁଅ, ଏଇଠି ଟିକେ ଶୁଣନି। ସେ ଯୋଉ ଛୋଟ ଛୁଆଟି, ସେ ଦି ପର ବେଳୁ ଏଇଠି ବୁଲୁଛି, ତାକୁ ଚିହ୍ନିଛ? ସେ କିଏ? ତା ସହ କଥା ହଉଥିଲେ, ଚିହ୍ନ? ତାକୁ ପଚାରି ଜାଣି। ସେ ପାଗଳଟା, ତାକୁ ଆଣୁନ, ନହେଲେ ତାକୁ ଇଏ କରି ପୋଷ୍ଟ କରି ପଠେଇ ଦିଅନ୍ତେ। ପୁଅ, ଛୋଟ ପୁଅ, ତମ ଘର କୋଉଠି? ସେ ପାଗଳାଟା କୁଆଡ଼େ ଗୁଡ଼େଇ ଗଲା, ମୁଁ ଯାଏ ପଳେଇ ଯାଏ। ତାକୁ ସେଇଠି ଛାଡ଼ିଥିବନି, ସେ ଛୋଟ ପୁଅଟିକି ଛାଡ଼ିଥିବନି, ରଖିଥିବ। ତାକୁ ନେଇକି ଆମ ଘରକୁ ନେଇଯିବି। ତା ଘରକୁ ନେଇକି ଆଜି ତାକୁ ବାନ୍ଧିକି ରଖିକି ପଚାରିକି ତା ଘରକୁ ଛାଡ଼ିକି କହିଲା ଯଦି ନ ଗଲା, ମୁଁ ତାକୁ ଇନଷ୍ଟାରେ ପୋଷ୍ଟ କରିବି, ଆପଣମାନେ ଦେଖିକି ତାକୁ ଚିହ୍ନିବେ। ସେ ଆସିଛି ନା କଣ? ଏଇଠି ଦେଖନ୍ତୁ ସେ କେମିତି ହଉଛି, ପାଗଳାଟା ନା କଣ ସେ ପୁଅଟି? ପୁଅ, ପୁଅ, ଏଇଠି ରୁହ, ମୁଁ ମାରିବିନି, ମାରିବିନି, ମାରିବିନି। ଆପଣ ଘର କୋଉଠି? ତମ ଘର କୋଉଠି ପୁଅ? ଏଇଠି ରୁହ। ଏ ପୁଅଟି କେତେ ବଦମାସ ଛୁଆଟି, କହୁନି ତାଙ୍କ ଘର କୋଉଠି। ଦି ପର ବେଳୁ ଆସି ସେ ସମସ୍ତେ ପଚାରୁଛନ୍ତି, କିଛି କହୁନି ନା। ସେ ଥାଉ, ତାକୁ ନେଇଛି ଆଉ ତା ଘରକୁ ନେଇକି ତାକୁ ପଚାରିନି, ଛାଡ଼ିବି, ଆପଣ ଚିହ୍ନିକି କହିବେ ପ୍ଲିଜ୍, ପ୍ଲିଜ୍ କହିବେ, କାହିଁକି ନା ତା ବାପା ମା ହଜି ଯାଇଛନ୍ତି, ସେ ଏକୁଟିଆ ଆସିଛନ୍ତି ତାଙ୍କ ଘରେ। ସେ ଛୋଟ ଛୁଆଟା, ତା ବାପା ମା ଖୋଜୁଛି, ସେ ସିନା କହିବାନି, ମେଣ୍ଟାଲ ଟାଇପ୍ର ସେ ଛୁଆଟି। ସେ ଏଇଠି ସେ ସେଇପଟରେ ବୁଲୁଛି, ତା ଦି ପରକୁ ଗଲା, କହୁନି। ତମ ଘର କୋଉଠି? ସେପଟ କୋଉଠି? ତମ ଗାଁ ନାଁ କଣ? ଆସିଲ କି? ଆସିଲ କେମିତି ସେପଟ? ବସିଥିଲି, ଏଠି କାହିଁ ବସିଛ ପୁଣି? ନହେଲେ ଏଇଠି ରାତି ସାରା ବସିବ, ତମ ବାପା ବୋଉ ଆସିକି ନେଇଯିବେ।
ରାତି ସାରା ବସିଥିବ ନା କିଏ ଆସିବେ ତମର?
ସେ ରାସ୍ତା, ସେପଟେ ରାସ୍ତା ଅଛି।
ସେପଟେ ରାସ୍ତା ଅଛି, ଦେଖିକି ଆଇସାରିଲଣି?
ସେପଟେ ତ ରାସ୍ତା ନାହିଁ, ରାସ୍ତା ତ ଯାଇ ସେପଟେ। ଏଇ ରାସ୍ତା ଏଇ ଦେଖାଯାଉଛି, ଏଇ ଗାଡି ଦେଖାଯାଉଛି।
ନା ନା, ଏଇଠି ବସ।
କଲ୍ କରିବା କେମିତି? ନମ୍ବର ଜାଣିଛନ୍ତି ନା? ଇଏ କି?
ଏଇ କିଏ ତ ଫଟୋ ଛାଡ଼ିଦେଲି, କିଏ ଦେଇଥିବେ ନମ୍ବର।
ଦେଖ, ଏ ଛୁଆଟି, ଏ ସମସ୍ତେ ତାକୁ ଘେରି ଯାଇଛନ୍ତି, କହୁନି।
ସେ ପାଗଳଟା। ତମ ଘର କୋଉଠି କହୁନୁ?
ବଲ ବଲ ବଲ। ଏଇ ତାକୁ ମାରନା ସେ।
ଏଇ ମାରନା, ତାଙ୍କ ଘରେ ଯାଇ କହିଦେବ। ଏଇ କାନ୍ଦିଲାନି। ନା ନା, କାନ୍ଦନା, ତମର ଆଇସ୍।
ତୁ କହୁଛୁ, ତୁ କହ। ଦେଖ ଦେଖ, ସେ ଛୁଆଟି କାନ୍ଦୁଛି, ତାକୁ ପଚାରିଲାକୁ ସେ କହୁନାହିଁ।
ଚିନ୍ତା କରନି ଆଉ ରୁହ ବେ।
ସେ କହୁନି। କହିଦଉନୁ, ତମ ଘରକୁ ପଠେଇଦେଲେ। ପୁଅ, ଏ ପୁଅ, ଏ ପୁଅ। କାମୁଡ଼ା କୁକୁର ଅଛି, କାମୁଡ଼ି ପକେଇବ। କଣ କହିବ ତାଙ୍କ ଘର ଦବ? ଆଜି ତାକୁ ଧରିକି